ରାଜ୍ୟରେ ପ୍ରଥମ ଥର ପାଇଁ ଲକ୍ଷେ ଟପିଲା ଆକ୍ଟିଭ କେସ୍। 24 ଘଣ୍ଟାରେ 10,649 ନୂଆ ପଜିଟିଭ୍, ଆଉ 19 ଜୀବନ ନେଲା ମହାମାରୀ। ପୂର୍ବ ଅପେକ୍ଷା ସଂକ୍ରମଣ ସ୍ପିଡ୍ ସାମାନ୍ୟ ହ୍ରାସ ପାଇଥିବା କହିଲେ ବିଶେଷଜ୍ଞ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ କାର୍ଯ୍ୟକ୍ଷମ ହେଲା ଅକ୍ସିଜେନ୍ ପିଏସ୍ଏ ପ୍ଲାଣ୍ଟ। ବ୍ରହ୍ମପୁର ଏମ୍କେସିଜିରେ ସରିଛି କାମ, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ନେଇ ଜିଲ୍ଲାପାଳଙ୍କ ସୂଚନା। ସେପଟେ ଭଦ୍ରକରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ସ୍ଥାନ ଚିହ୍ନଟ କଲା ଏନ୍ଏଚ୍ଏଆଇ। ପୁରୀରେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମହାପ୍ରଭୁଙ୍କ ଚାପ ଖେଳ ପାଇଁ ଡଙ୍ଗା ନନ୍ଦାଭଦ୍ରା ଡଙ୍ଗା ପ୍ରସ୍ତୁତ। ଦ୍ୱିତୀୟ ଦିନରେ ସେବାୟତଙ୍କ ଚାଲିଛି କୋଭିଡ ଟେଷ୍ଟ। 144 ଧାରା ଜାରି ଭିତରେ ହେବ ଚନ୍ଦନ ଯାତ୍ରା ରଥ ଅନୁକୂଳ। ବିକାଶଠୁ ବହୁ ଦୂରରେ ସ୍ୱାଭିମାନ ଅଞ୍ଚଳର ରେଲଗଡ଼ା ପଞ୍ଚାୟତ। ଲୋକଙ୍କ ଯିବା ଆସିବା ପାଇଁ ଭରସା ବାଉଁଶ ପୋଲ। ଏବେ ବି ଶୋଷ ମେଣ୍ଟାଉଛି ଝରଣାର ଗୋଳିଆ ପାଣି। ରାସ୍ତା ପୋଲ ନିର୍ମାଣ ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।